ନମସ୍କାର ଫ୍ରେଣ୍ଡସ୍, ବଢ଼ିବ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ଦରମା। ଏ ନେଇ ଆସୁଛି ଆଉ ଏକ ନୂଆ ସୂଚନା। ତେବେ କ'ଣ ରହିଛି ନୂଆ ସୂଚନା, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସମସ୍ତେ ଜାଣିଥିବେ, ଏବେ ସମସ୍ତ ସରକାରୀ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ମଧ୍ୟ ଆନ୍ଦୋଳନ କରିଥିଲେ ସେମାନଙ୍କର ପୁରୁଣା ଦାବି ପୂରଣକୁ ନେଇ, ଯାହାକି ସେମାନଙ୍କର ଦରମା ବୃଦ୍ଧିକୁ ନେଇ ଦାବି କରିଥିଲେ। ତେବେ ଏହି ସୂଚନା ଆସୁଛି, ଏମାନଙ୍କ ଦରମା ହେବାକୁ ଯାଉଛି ବୃଦ୍ଧି। 10,000 ପରିବର୍ତ୍ତେ ହେବାକୁ ଯାଉଛି 18,000 ଟଙ୍କା। ତେବେ ଆସନ୍ତୁ, ପୁରା ଅପଡେଟ୍ ଭିଡ଼ିଓରେ ଜାଣିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ଦରମାକୁ ନେଇ ଆସୁଛି ନୂଆ ସୂଚନା। ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରଙ୍କର ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି, ଯାହାକି ସବୁ ଅଙ୍ଗନବାଡ଼ି କର୍ମୀ ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, ଯାହାକି ସରକାର ଘୋଷଣା କରିଥିଲେ ଏବଂ ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡ଼ି ସଂଘର ଦାବିଗୁଡ଼ିକ ମଞ୍ଜୁରୀ କରିଥିଲେ। ଏହା ବିଶ୍ୱାସ କରାଯାଉଥିଲା ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ତେବେ ଆମ ଓଡ଼ିଶା ସରକାରଙ୍କର ବୋଧେ 2026 ହେଇନି। ହଁ, 2025 ନଭେମ୍ବର ମାସ ଚାଲିଛି ଆଉ।
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସଲି।
ତେବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟକ ସଂଘ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜଣାପଡ଼ିଛି। ତେବେ ସେସବୁ ହେଉଛି ବଜାର ଦର ଅନୁସାରେ ଅଣ୍ଡାର ଦର ବୃଦ୍ଧି କରିବା, ସରକାର ନିଜେ ଅଣ୍ଡା ଯୋଗାଇ ଦେବା, ଉନ୍ନତମାନର ମୋବାଇଲ ଦେବା, 40 ଶ୍ରମ ଆଇନ କାର୍ଯ୍ୟକାରୀ କରି ସମାନ କାମକୁ ସମାନ ଦରମା, ଶ୍ରମିକଙ୍କୁ ମାନ୍ୟତା, ଏମିତିକି ସାମାଜିକ ନିରାପତ୍ତା ଯୋଜନାରେ ସାମିଲ। ଭାରତୀୟ ଜାତୀୟ ସମ୍ମିଳନୀରୁ ହୋଇଥିବା ନିଷ୍ପତ୍ତି ଅନୁସାରେ 26,000 ଟଙ୍କା ଦରମା ପ୍ରଦାନ କରାଯିବା ନେଇ ଦାବି ମଧ୍ୟ କରିଥିଲେ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏମାନଙ୍କର ଦାବି ପୂରଣ ହେବାକୁ ଯାଉଛି, ଅର୍ଥାତ୍ ଏମାନଙ୍କୁ ଏବେ ନୂଆ ଦରମା ମିଳିବାକୁ ଯାଉଛି। ଆଉ ଏ ନେଇ ମଧ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଇଏ ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କିଛି ଅପଡେଟ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।